Hello students, this is Rakesh Kumar Khuntia, lecturer in physics. Welcome to a new lectures of dual nature of radiation. In this lecture, we discuss about some basic or very important numerical problems on dual nature of a radiation. ଦେଖ ପିଲେ, ମୁଁ ଗୋଟେ କଥା କହିଦେଉଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଡେସ୍କ୍ରିପସନ୍ ବକ୍ସକୁ ତୁମେ ଥରେ ଚେକ୍ କର। ସେ ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ତୁମେ ହ୍ୱାଟ୍ସଆପ୍ କଲେ ମୁଁ ଯାହା ଆଜି ପଢ଼ାଉଛି, ଯାହା ନ୍ୟୁମେରିକାଲ୍ସ କରୁଛି, ଏ ସବୁ ଜାଗାରେ PDF, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ PDF ଦେଇଦେବି। ଆଉ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ। ତ ଦେଖ, କିଛି ଦିନ ପରେ ମୋତେ ଗୋଟେ ପିଲା କମେଣ୍ଟ କରିକି କହିଲା, ମେସେଜରେ କହିଲା, ସାର୍, ଭିଡ଼ିଓ ଲେକ୍ଚର ଗୁଡ଼ାକ ଟିକେ ଲେନ୍ଦି ହେଇଯାଉଛି, ଆପଣ କାଇଣ୍ଡଲି ଭିଡ଼ିଓ ଲେକ୍ଚରକୁ 15 ମିନିଟ୍ସ ଭିତରେ କରନ୍ତୁ। ଏ ଯେଉଁ 20 minute, 25 minute, 35 minute, live class 40 minute ହେଉଛି, ଏତେ ସମୟ ଦେଖିବା ପାଇଁ ଆମର ପେସେନ୍ସ ନାହିଁ। କିନ୍ତୁ ମୁଁ କହିଦେଉଛି ପିଲେ, ତୁମମାନଙ୍କ ମନ ଭିତରେ ଥିବ ଯେ ସାର୍, ଏତେ ସମୟ ଆମେ ଦେଖିପାରୁନୁ, ଏତେ ସମୟ ଆମେ ପଢ଼ିପାରୁନୁ। କିନ୍ତୁ ତୁମେ ନିଜକୁ ଲସ୍ କରୁଛ। ଭାବ, ତୁମେ ଯେତେବେଳେ କଲେଜରେ ଥିଲ, ସେତେବେଳେ ଆମେ ଗୋଟେ ଘଣ୍ଟା କ୍ଲାସ୍ କରୁଥିଲୁ, ଗୋଟେ ଘଣ୍ଟାରେ କ୍ଲାସ୍ କରୁଥିଲୁ। ଏବେ ଆମେ ସେ ଗୋଟେ ଘଣ୍ଟା ଏଫର୍ଟସ୍ ଦେଇପାରୁନୁ ତୁମକୁ ଠିକ୍ସେ। ଗୋଟେ ଘଣ୍ଟା ଆମେ କ୍ଲାସ୍ କରୁଥିଲୁ, କ୍ଲାସ୍ ସମୟରେ ପୁରା ଆରାମସେ କ୍ଲାସ୍ କରୁଥିଲୁ। ଏବେ କହୁଛ ଆମେ 15 ମିନିଟ୍ ଦେଖିପାରିବୁନୁ। ତମେ ଯେହେତୁ ମୋବାଇଲ ଫୋନ୍ ଆଡ଼ିକ୍ଟେଡ଼ ହେଇଗଲଣି। ଯଦି ତୁମକୁ ଫ୍ୟୁଚରରେ କିଛି ଭଲ ପଢ଼ିବାର ଅଛି, ନିଟ୍ କିଛି ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଅଛି ବା ଭଲ କରିବାର ଅଛି, ତୁମେ କ'ଣ ଭାବୁଛ 15-20 ମିନିଟ୍ ପାଠ ପଢ଼ି ତୁମେ ଏଣ୍ଟ୍ରାନ୍ସ କ୍ରାକ୍ କରିଦେବ, ତୁମେ 80% ରଖିଦେବ ଏଣ୍ଟ୍ରାନ୍ସ ଯେଉଁ ବୋର୍ଡ଼ ଏକ୍ଜାମରେ? ଫାଷ୍ଟ ନିଜ ଚାରିପାଖ ଲୋକଙ୍କୁ ଆଗ ପ୍ରଥମେ ଦେଖ। ତମ ଚାରିପାଖ ଲୋକଙ୍କୁ ପ୍ରଥମେ ଦେଖ। ଏଣ୍ଟ୍ରାନ୍ସ କେତେ କମ୍ପିଟିସନ୍ କେତେ ଟଫ୍ ଗଲାନି। 720 ମାର୍କରୁ 720 ଏଣ୍ଟ୍ରାନ୍ସ ନିଟ୍ରେ ଦୁଇଟା ପିଲା କଲେ। ସେମାନଙ୍କ କଥା ମୁଁ ଛାଡ଼, ତମେ ବୋର୍ଡ଼ ଏକ୍ଜାମ୍ କଥା ଦେଖ ଆଗ। ତମେ ବୋର୍ଡ଼ ଏକ୍ଜାମ୍ରେ ଏଇ ବର୍ଷ ମୁଁ କହିଦେଉଛି, ଯଦି 80% ମିନିମମ୍ ନ ରଖିବ, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ +3 ବି ଆଡ଼ମିସନ୍ ନେଇପାରିବନି। ନା ତାଲଚେର, ନା ଅନୁଗୁଳ, ନା ଢେଙ୍କାନାଳ, ଏଇ ତିନିଟା କଥା ମୁଁ କହୁଛି ଆମ ପାଖାପାଖି ଲୋକାଲ। 80% ମିନିମମ୍ ରଖିଲେ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଇପାରିବ, ଲ୍ୟାପଟପ୍ଟେ ପାଇପାରିବ। ପ୍ରଥମେ ତୁମ ଚାରିପାଖ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଦେଖ, ସେମାନେ କେତେ ପରିଶ୍ରମ କରୁଛନ୍ତି। କହ, ସାର୍, ଆମ ସାଙ୍ଗମାନେ ତ କିଛି ପଢ଼ୁନାହାନ୍ତି, ଖାଲି ମୋବାଇଲ ଚଲାଉଛନ୍ତି, ମୁଁ ତ ତାର ଘରେ ଡରି ମରିକିନି ପଢ଼ୁଛି। ତୁମେ କାହିଁକି ତମର ଯେଉଁ ସାଙ୍ଗ ମାନେ ବେକାର ପିଲା, ତାଙ୍କ ସହିତ କାହିଁକି ସାଙ୍ଗ ହେଉଛ? ସେମାନେ ତ ପଢ଼ିବେନି, ତମକୁ ବି ପଢ଼ାଇ ଦେବେନି। ତମେ କହିବ ସିଏ ତ ପଢ଼ୁନି, ମୁଁ ତ ପଢ଼ୁନି। ତମେ ଫାଷ୍ଟ ଫୋକସ୍ କର, ତମର ଯେଉଁ ସାଙ୍ଗସାଥିମାନେ ତମ ଲେବୁଲରେ ଯେଉଁମାନେ କ୍ଲାସ୍ 10ଥରେ 80% ଉପରୁ ରଖିଥିଲେ, ସେମାନଙ୍କ ସହ କମ୍ପିଟ୍ କର। ସେମାନେ ଦେଖ କେତେ ସମୟ ପଢ଼ୁଛନ୍ତି। କିନ୍ତୁ ଲୋକ କୁହନ୍ତି ଯେ, କିଛି ଲୋକ କୁହନ୍ତି, ହଁ, ତମେ କାହିଁକି ବାହାର ଲୋକଙ୍କ ସହିତ କାହିଁକି ଦେଖୁଛ, ନିଜ କଥା ନିଜେ ବୁଝ, ନିଜ ପାଠପଢ଼ା ନିଜେ ବୁଝ। କିନ୍ତୁ ଯଦି ସେମିତି କରିବ, ପ୍ରଥମେ କମ୍ପିଟିସନକୁ ଲକ୍ଷ୍ୟ କର। ତମ ଚାରିପାଖରେ ଯେଉଁ ପିଲାମାନେ ଅଛନ୍ତି ଦେଖ ପ୍ରଥମେ ସେମାନେ କେତେ ପରିଶ୍ରମ କରୁଛନ୍ତି, ସେମାନେ କେତେ ସମୟ ପଢ଼ୁଛନ୍ତି। କ'ଣ 15 ମିନିଟ୍ ପଢ଼ିଲେ ପାଠ ହେଇଯିବ? ମୁଁ ତୁମକୁ ପ୍ରିଭିୟସ୍ ଲେକ୍ଚରରେ 15 ମିନିଟ୍, 20 ମିନିଟ୍ ପ୍ରୋବ୍ଲେମ୍ ସଲ୍ଭ କରାଏ। କ'ଣ 15-20 ମିନିଟ୍ ଭିତରେ ହେଇଯିବ କି? ନିଜ ମନକୁ ପଚାର। ଘଣ୍ଟେ 2 ଘଣ୍ଟା ପିଲା କେତେ ସମୟ ପରିଶ୍ରମ କରୁଛନ୍ତି। ତମେ ଡେଲି PCM ସବଜେକ୍ଟକୁ, ମୁଁ ଯଦି କହିବି ଫିଜିକ୍ସରେ ଭଲ ରଖିବା ପାଇଁ ଚାହୁଁଛ, ତୁମେ ଡେଲି ନିହାତି ରୂପେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ିବାକୁ ପଡ଼ିବ, ମିନିମମ୍ ଦେଢ଼ ଘଣ୍ଟା ପଢ଼ିବାକୁ ପଡ଼ିବ। ତ ଭାବୁଛ 15 ମିନିଟ୍, ହଁ ସାର୍ ଆସିବେ, 15 ମିନିଟ୍ କ'ଣ କହିଦେବେ, ଆମେ ଭିଡ଼ିଓକୁ ସ୍କିପ୍ କରିଦେବା, ଆମେ ପଳେଇଯିବୁ। ତମେ ଜାଣ ଯେ ଭିଡ଼ିଓକୁ ସ୍କିପ୍ କରୁଛ ମାନେ ତମ ଜୀବନଟାକୁ ତମେ ସ୍କିପ୍ କରିଦେଉଛ। ଏତେ ମୁଁ କହିଦେଉଛି, ଯଦି ନିଜ ଜୀବନ ସହିତ ଖେଳିବା ପାଇଁ ଚାହୁଁନ, ବାପା ମାଆଙ୍କ ପରିଶ୍ରମ ସହିତ ଖେଳିବା ପାଇଁ ଚାହୁଁନ, ପଇସା ଯଦି ଖର୍ଚ୍ଚ କରିବା ପାଇଁ ଯଦି ତୁମ ଲସ୍ ହେଉଛି, ତାକୁ ଯଦି ତୁମେ ଚାହୁଁଛ ଯେ ଆମ ବାପା ମା ଏତେ ପରିଶ୍ରମ ପଇସା ଦେଉଛନ୍ତି, ମୋତେ ପାଠ ପଢ଼ିବାର ଅଛି ନା ମୋତେ ମୋବାଇଲ ଫୋନ୍ ଚଳାଇବାର ଅଛି, ତୁମକୁ ଘଣ୍ଟାଏ PCM ସବଜେକ୍ଟକୁ, ପ୍ରତି ସବଜେକ୍ଟକୁ ଡେଲି ଘଣ୍ଟାଏ ପଢ଼ିବା କଥା। କିଛି ପିଲା ଅଛନ୍ତି ତୁମ କ୍ଲାସ୍ର, କିଛି ପିଲା ଅଛନ୍ତି ଯେଉଁମାନେ କି ମୋତେ ଡେଲି ଫୋନ୍ କରୁଛନ୍ତି ଯେ ସାର୍, ମୋର ଏଇ ଚାପ୍ଟରଟା ହେଇଗଲା, ମୋତେ ଟାସ୍କ ନିଅନ୍ତୁ, ମୋର ସେଟା ହେଇଗଲା, ମୋତେ ଟାସ୍କ ନିଅନ୍ତୁ। ଆଉ କିଛି ପିଲା ଏତେ ବେଲଜିଆ, ଏତେ ବେକାର ପିଲା, ସେ କ'ଣ କରିବେ? ହଁ, ଘଣ୍ଟାଏ ପଢ଼ିବା ଅଛି ମିନିମମ୍, ଡେଲି ମିନିମମ୍ ଘଣ୍ଟାଏ ପଢ଼ିବାର ଅଛି। ତ ମୁଁ ଆଜି କିଛି ପ୍ରୋବ୍ଲେମ୍ସ କରୁଛି, ମୁଁ ଆଗୁଆ କହିଦେଉଛି, ଯଦି ତୁମର ପାଠ ପଢ଼ା ଇଚ୍ଛା ନାହିଁ ତ ଏବେଠୁ ଭିଡ଼ିଓ ସ୍କିପ୍ କରି ପଳାଅ। ତୁମେ କେବଳ ଥିଓରି ପଢ଼। ମୁଁ 15 ମିନିଟ୍ ଭିତରେ ଥିଓରି ଭିଡ଼ିଓ କରିବି, 15-20 ମିନିଟ୍ ଭିତରେ। ତୁମେ କେବଳ ଥିଓରି ଭିଡ଼ିଓ ଦେଖ, ତୁମ ପ୍ରୋବ୍ଲେମ୍ ନକରି ଚଳିବ। କିନ୍ତୁ ଯେଉଁ ପିଲାମାନେ ଚାହୁଁଛ ବେଟର୍ କରିବା ପାଇଁ, ଏଣ୍ଟ୍ରାନ୍ସ ଭଲ କରିବା ପାଇଁ, ବୋର୍ଡ଼ ଏକ୍ଜାମରେ ମିନିମମ୍ 80% ରଖିବା ପାଇଁ, ନିଜ କ୍ୟାରିୟର ଗଢ଼ିବା ପାଇଁ, ନିଜକୁ ଷ୍ଟାଣ୍ଡ କରିବା ପାଇଁ, ବାହାର ଗୋଟେ କଲେଜରେ ପଢ଼ିଲେ ଯେମିତି କେହି କହିବେନି ଯେ ତୁମକୁ ଫିଜିକ୍ସ ପଢ଼ାଇନି ବୋଲି।
ଯଦି ବେଟର କରିବା ପାଇଁ ଚାହୁଁଛ, ତାହେଲେ ମୋ ସହିତ ରୁହ। ଡେଲି, ମିନିମମ୍ ଡେଲି ଘଣ୍ଟା ତୁମକୁ ପଢ଼ିବାର ଅଛି ଏବଂ ଭିଡ଼ିଓ ମୁଁ ଟ୍ରାଏ କରିବି ଯେ ମୁଁ କିନ୍ତୁ ଘଣ୍ଟାଏ କି 45 ମିନିଟ୍ ଭିଡ଼ିଓ କରିବା ପାଇଁ। ତ ପୁରା ଭଲସେ ପେସେଣ୍ଟଲି ଦେଖ, ଯଦି ନିଜ କ୍ୟାରିୟର ନିଜ କରିବାର ଅଛି। ମୁଁ ଦେଖିଛି ବହୁତ ପିଲା, ବାହାର ପିଲାମାନେ ସେ ଘଣ୍ଟା ଦେଢ଼ ଘଣ୍ଟା କ୍ଲାସ୍ ହେଉଛି, ଗୋଟେ କ୍ଲାସ୍ ତୋର 15 ମିନିଟ୍ ହେଉନି। ବୁଝିହେଉଛି ତ? ଠିକ୍ ଅଛି, ମୁଁ ଭିଡ଼ିଓ ଯେଉଁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଆମେ ଯାହା ହେଲା ପିଲା ଛାଡ଼, ବେସିକ୍ ଫର୍ମୁଲା ଆମେ ପଢ଼ିବା। ଆମେ ଆଜି ସଲ୍ଭ କରିବା numerical problems on dual nature of radiation. Playlist check କରିଦିଅ। ପ୍ଲେ ଲିଷ୍ଟରେ ଆଟମ୍ସର ଅଲରେଡ଼ି ପ୍ରୋବ୍ଲେମ୍ ହେଇଯାଇଛି, 40ଟା ପ୍ରୋବ୍ଲେମ୍ କରିଛି ଆଟମ୍ସର। ଏମିତି ପିଲା କୌଣସି ଜାଗାରେ ଏତେ ପ୍ରୋବ୍ଲେମ୍ କରୁନଥିଲୁ ଚାପ୍ଟରର। ଗୋଟେ ଚାପ୍ଟର 40ଟା ପ୍ରୋବ୍ଲେମ୍ କରାହେଉଛି ମାନେ କେତେ ସମୟ ଲାଗିଥିବ ଦେଖ ପିଲେ। ମୁଁ 40ଟା ପ୍ରୋବ୍ଲେମ୍ ଅଲରେଡ଼ି ଆଟମ୍ସର କରିଦେଇଛି। ପ୍ଲେ ଲିଷ୍ଟ ଚେକ୍ କରିପାର ୱିଥ୍ ଥିଓରି ଆଉ ପ୍ରୋବ୍ଲେମ୍ସ। ୟାକୁ ପରେ ତୁମେ ପ୍ଲେ ଲିଷ୍ଟ ଚେକ୍ କରିବ। ଆଜି ମୁଁ ଡୁଆଲ୍ ନେଚର ଅଫ୍ ରାଡ଼ିଏସନ୍ କିଛି ପ୍ରୋବ୍ଲେମ୍ ସଲ୍ଭ କରିବି। କିଛି ଫର୍ମୁଲା ମୁଁ କହିଦେଉଛି। ଏଇତିକି ଛଅଟା ଫର୍ମୁଲାକୁ ଯଦି ଗୋଟେ ପିଲା ହେଇଗଲା, ସେ ଡୁଆଲ୍ ନେଚର ଅଫ୍ ରାଡ଼ିଏସନ୍ ସବୁ ପ୍ରୋବ୍ଲେମକୁ ହଜମ କରିଦେବ। ଆଉ ମୁଁ କହୁଛି guarantee, photo electric effect long question ଯଦି ପଡ଼ିବ ତ ଠିକ୍ ଅଛି, ନହେଲେ ପ୍ରୋବ୍ଲେମ୍ ସିଓର ପଡ଼ିବ ଚାପ୍ଟରରୁ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଏନର୍ଜି ଅଫ୍ ଫୋଟନ୍, Max Planck's ବୋଲେ E equals to h nu, nu କହିଲେ frequency, formula c by lambda. H ର ଭ୍ୟାଲ୍ୟୁ ପୁଟ୍ କରିବୁ, ପ୍ଲାଙ୍କ୍ସ କନଷ୍ଟାଣ୍ଟ ଭ୍ୟାଲ୍ୟୁ, C ର ସ୍ପିଡ୍ ଅଫ୍ ଲାଇଟ୍ ର ଭ୍ୟାଲ୍ୟୁ ପୁଟ୍ କରିବୁ, ଆନ୍ସରଟା କିନ୍ତୁ ପିଲା ଆସିବ ଜୋଲ୍ରେ ଆସିବ, SI ୟୁନିଟ୍ରେ। ଯଦି ତୁ ଚାହୁଁଛୁ ଇଲେକ୍ଟ୍ରନ୍ ଭୋଲ୍ଟକୁ କନଭର୍ଟ କରିବା ପାଇଁ ହେଲେ, ତାହେଲେ ମୁଁ ଏଇଟା ଅଲରେଡ଼ି ପ୍ଲେ କରିଦେଇଥିଲି ଥିଓରି କ୍ଲାସ୍ରେ। ୟାର ମତଲବ ହେଉଛି 12,400 ବାଇ ଲାମ୍ଡା। ଯେଉଁଠି ଯଦି ଲାମ୍ଡା ତୁମକୁ ଆଙ୍ଗଷ୍ଟ୍ରମ୍ରେ ଥିବ, ତୁମେ ଚାହୁଁଛ ଇଲେକ୍ଟ୍ରନ୍ ଭୋଲ୍ଟରେ କନଭର୍ଟ କରିବା ପାଇଁ, ତ ତୁମେ ସିଧାସଳଖ ଫର୍ମୁଲା ଲେଖି 12,400 ବାଇ ଲାମ୍ଡା କରିଦେବ। Lambda must be angstrom, answer ବାହାରିବ ଇଲେକ୍ଟ୍ରନ୍ ଭୋଲ୍ଟରେ। ଆଇନଷ୍ଟାଇନ୍ କହିଲେ ମାସ୍ ଆଉ ଏନର୍ଜି ଭିତରେ equivalent relation equals to mc square. ତାପରେ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ କହିଲେ half mv square maxima equals to h nu minus h nu zero, and half mv square ମ୍ୟାକ୍ସିମମ୍ଟା stopping potential relation ହେଉଛି ଇଭି not. Work function formula ଯେମିତି equals to h nu, ସେମିତି ୱାର୍କ ଫଙ୍କସନ୍ ଫର୍ମୁଲା ହେଉଛି W naught equals to h nu naught, and nu ନଟ୍ର formula C by lambda, ତ C by lambda naught, where nu naught be the threshold frequency, lambda naught be the threshold wavelength. ଆଉ ଗୋଟେ ପିଲା ଇମ୍ପୋର୍ଟାଣ୍ଟ, ଏଇଟା ପିଲା ଗୋଟେ ଇମ୍ପୋର୍ଟାନ୍ସ ଫର୍ମୁଲା ଯେଉଁଟାକି ଥିଓରିରେ ନଥିଲା। Number of photons emitted per second, n equals to power by energy. ଆଉ ପିଲା ଡି ବ୍ରୋଗଲି ୱେଭଲେନ୍ଥ ତୁମେ ଜାଣିଛ, lambda equals to h by p equals to h by 2 m e ର root over, where E be the kinetic energy. ତାହେଲେ ପିଲେ ଏବେ ଆମେ କୋଶ୍ଚିନ୍ ଗୁଡ଼ାକୁ ପିଲେ ସଲ୍ଭ କରିବା। ଏତିକି ଫର୍ମୁଲା ପିଲେ ୟାକୁ ହଜମ କର। କ୍ୱେଶ୍ଚିନ୍ ନମ୍ବର ପିଲେ 141। ଏଇଟା ଷ୍ଟାର୍ଟ ହେଉଛି ଡୁଆଲର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଟମର 40 ଯାଇଛି ଭାରି, 41 ଆମେ ପିଲେ କରୁଛନ୍ତି। ଏଇଟା କିନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଡୁଆଲର। Calculate the energy of a photon in electron volt whose wavelength is 4000 angstrom. ସେ କହିଲା ଗୋଟେ ଫୋଟନ୍ ଅଛି ଯାହାର ପିଲେ ୱେଭଲେନ୍ଥ ଦେଇଦେଇଛି 4000 ଆଙ୍ଗଷ୍ଟ୍ରମ୍। କ୍ୱେଶ୍ଚିନ୍ ପଚାରିଛି ଏନର୍ଜି କେତେ। ଦେଖ ପିଲେ, ଓ ସାର୍, ଏନର୍ଜି ଫର୍ମୁଲା ଆପଣ ଲେଖିଛନ୍ତି ଏଇଟା ବା E equals to h nu, nu equal to c by lambda. ଆପଣ ଏଚ୍ ର ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭାଲ୍ୟୁ ଜାଣି କହିଛନ୍ତି, ସି ର ଭାଲ୍ୟୁ ଆମେ ଜାଣିଛୁ, ଲାମ୍ଡା କିନ୍ତୁ ସାର୍ ଅଛି କେଉଁଥିରେ? ଆଙ୍ଗଷ୍ଟ୍ରମ୍ରେ ଅଛି। ୱାନ୍ ଆଙ୍ଗଷ୍ଟ୍ରମ୍ ପିଲେ 10 to the power minus 10 meter. ତମେ ଏଚ୍ ର ଭାଲ୍ୟୁ ଜାଣିଛ 6.626 10 to the power minus 34. C ପିଲେ ହେଲା speed of light, 3 into 10 to the power 8. Lambda ପିଲେ ହେଲା 4000, କିନ୍ତୁ ପିଲେ ଆଙ୍ଗଷ୍ଟ୍ରମ୍ରେ ଅଛି। ୱାନ୍ ଆଙ୍ଗଷ୍ଟ୍ରମ୍ ପିଲେ 10 to the power minus 10 meter. ୟାକୁ ପିଲେ ସଲ୍ଭ କଲେ ଆନ୍ସରଟା ପିଲେ ତୁମର କେଉଁଥିରେ ଆସିବ? ଜୁଲ୍ରେ ଆସିବ, ଯେହେତୁ ତୁମେ ସବୁ ଯାକ SI ସିଷ୍ଟମକୁ ପୁଟ୍ କରୁଛ। ଆଉ ଗୋଟେ କଥା ପିଲେ ମୁଁ ତୁମେ ଜାଣିଛ, 1 electron volt equals to 1.6 in 10 to the power minus 19 joule. So 1 joule equals to 1 by 1.6 in 10 to the power minus 19 electron volt. Question ଆମକୁ କହିଛି ତୁମେ ଯେଉଁ ଏନର୍ଜି ବାହାର କରିବ ଇଲେକ୍ଟ୍ରନ୍ ଭୋଲ୍ଟରେ କନଭର୍ଟ କର। ଆମେ ଏଇ ଜୁଲ୍ ଜାଗାରେ ଯଦି ଜୁଲ୍କୁ ଇଲେକ୍ଟ୍ରନ୍ ଭୋଲ୍ଟରେ ଚାହୁଁଛେ କନଭର୍ଟ କରିବା ପାଇଁ, ଆମକୁ ଏଇ ଭ୍ୟାଲୁଟା ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ ବା ଆମେ 1.6 into 10 to the power minus 9 divide କଲେ ବାହାର କରିପାରିବା। ତ ମୁଁ ଡିଭାଇଡ଼ କରିବି ଜୁଲ୍କୁ ଯେତେବେଳେ ଚାହୁଁଛି ଇଲେକ୍ଟ୍ରନ୍ ଭୋଲ୍ଟ କରିବା ପାଇଁ, ତ ମୁଁ କରୁଛି 1.6 10 to the power minus 19 ମୁଁ ଡିଭାଇଡ଼ କରୁଛି, ଏବେ ଇଲେକ୍ଟ୍ରନ୍ ଭୋଲ୍ଟକୁ ପିଲେ ଆସିବ। ୟାକୁ ପିଲେ ତୁମକୁ ସଲ୍ଭ କରିବାକୁ ପଡ଼ିବ, ନିଜେ କାଲକୁଲେସନ୍ କରିବାକୁ ପଡ଼ିବ। ୟାକୁ ପିଲେ ସଲ୍ଭ କଲେ ଆନ୍ସର ବାହାରିବ 3.1 electron volt. ହଉ ସାର୍, ଆମେ ତ ଏତେ ଗୁଡ଼ିଏ ଯେଉଁ କାଲକୁଲେସନ୍ କରିବା ବହୁତ ଟାଇମ୍ ଲାଗିବ। ଯଦି ଟାଇମ୍ ଲାଗିବ ପାଠ ଛାଡ଼ିଦିଅ। ପିଲାଟା କ'ଣ ଅଛି, ଜିରୋ ଗୁଡ଼ାକ ଅଛି, ତାକୁ ସଲ୍ଭ କରିବ। ଇଏ ପିଲେ ତିନି, ଇଏ ପିଲେ ଛଅ ଅଛି, ଛଅ ତିରି 18, ୟାକୁ ସଲ୍ଭ କରିବ। ଚାରି into 1.6, 6.4, 6.64। ୟାକୁ ପିଲେ ଏତିକି ତମେ ସଲ୍ଭ କରିପାରିବନି ତ କାହିଁକି ପଢ଼ୁଛ ସାଇନ୍ସ, କାହିଁକି ପଢ଼ୁଛ? ପିଲେ ଇଜି କାଲକୁଲେସନ୍, ବହୁତ ସହଜ ଅଛି। କହିବ ସାର୍, ଆଉ କ'ଣ କିଛି ବାଟ ନାହିଁ? ଅଛି, ଏଣ୍ଟ୍ରାନ୍ସ ବାଟ ଅଛି। ସେଥିପାଇଁ ୟାକୁ ମୁଁ ନିଟ୍ ଲେକ୍ଚର 4 ଦେଇଛି।
ଏଣ୍ଟ୍ରାନ୍ସ ବାଟ ବି ଅଛି ପିଲେ। କ'ଣ ପିଲେ ନା ପିଲେ, ଫର୍ମୁଲା କ'ଣ କହିଛି? କହିଲା E equals to h nu c by lambda। ଆଉ ଏଇଟା ମଧ୍ୟ ହେଉଛି 12,400 ଲାମ୍ଡା, କିନ୍ତୁ ଯେତେବେଳେ ଆଙ୍ଗଷ୍ଟ୍ରମ୍ରେ ଥିବ ଆଉ ଇଏ ପିଲେ ଇଲେକ୍ଟ୍ରନ୍ ଭୋଲ୍ଟ ଥିବ। ତମେ ପିଲେ ଏମିତି ପୁରା ସବୁ ଲେଖିବାକୁ ପଡ଼ିବ, ୟା ସହ ଲେଖିବାକୁ ପଡ଼ିବ। ତାମାନେ ପିଲେ 12,400, ଲାମ୍ଡା ପିଲେ ମୋର ଆଙ୍ଗଷ୍ଟ୍ରମ୍ର ଅଛି ଅଲରେଡ଼ି 4000, ଆନ୍ସର୍ ବାହାରିବ ଇଲେକ୍ଟ୍ରନ୍ ଭୋଲ୍ଟ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 40 30 120, ଚାରି 40, 40 କେ 40। କହିବ ସାର୍, ଏଇଟା ଆପଣ ଆମକୁ ଆଗୁଆ କହିଲେନି। ଆଗ ତମେ ଜାଣ ଦୁଇଟା ଏକା କଥା ବୋଲି। ଏଥିରେ ସଲ୍ଭ କଲେ ଏମିତି ଲେଙ୍ଗଦି ମେଥଡ଼ ଟିକେ କାଲକୁଲେସନ୍ ଦରକାର ପଡ଼ୁଛି। ୟାକୁ ପିଲେ ଅଲରେଡ଼ି କାଲକୁଲେଟ୍ କରାଯାଇ ଗୋଟେ ଫର୍ମୁଲା ତିଆରି କରାଯାଇଛି। ଏଥିରେ ମଧ୍ୟ ତୁମେ କଲେ କିଛି ପ୍ରୋବ୍ଲେମ୍ସ ନାହିଁ ଯେ ତୁମେ ଏମିତି ପୁରା ସବୁ ଫର୍ମୁଲା ସହ ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲେ, ଇଏ ତୁମର ହେଲା କ୍ୱେଶ୍ଚିନ୍ ନମ୍ବର 41। ୟାର ପିଲେ ମୋ ନୋଟ୍ସ ଡେସ୍କ୍ରିପସନ୍ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି ପିଲେ, with question and solution. Next ପିଲା ଆମେ କ୍ୱେଶ୍ଚିନ୍ ନମ୍ବର 42କୁ ଯିବା। ଏ ପିଲେ କ୍ୱେଶ୍ଚିନ୍ 41 ଗଲା। ନେକ୍ସଟ ଆମେ ପିଲେ କ୍ୱେଶ୍ଚିନ୍ ନମ୍ବର 42କୁ ଯିବା। କ୍ୱେଶ୍ଚିନ୍ ନମ୍ବର ପିଲେ 42 ମାନେ ଏଇ ଡୁଆଲର ସେକେଣ୍ଡ କ୍ୱେଶ୍ଚିନ୍। ସେ କହିଲା, what is the frequency of a photon whose energy is 66.3 electron volt? ଗୋଟେ ଫୋଟନ୍ସ ଅଛି, ଯେଉଁ ଫୋଟନ୍ର ପିଲେ ତୁମକୁ ଏନର୍ଜି ଅଛି 66.3 electron volt energy ଅଛି। କ୍ୱେଶ୍ଚିନ୍ ପଚାରିଛି ସେଇ ଫୋଟନ୍ର ଫ୍ରିକ୍ୱେନ୍ସି କେତେ? କହ ସାର୍, ଏତେ ସହଜ କ'ଣ ପାଇଁ ଦେଲେ? ଆମେ ସାର୍ ଜାଣିଛୁ E equals to h nu, ତାହେଲେ ତ ସାର୍ ନ୍ୟୁ ଇକ୍ୱାଲ୍ସ ଟୁ କ'ଣ ହେବ? Nu equals to E by h ହେବ। କହ ସାର୍, ଏଚ୍ ତ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଭ୍ୟାଲ୍ୟୁ ହେଉଛି 6.626 into 10 to the power minus 34। ୟାକୁ ପିଲେ ତୁମେ 6.626 ପକାଇ ପାର କିମ୍ବା 6.63 ପକାଇ ପାର, ତୁମ ଇଚ୍ଛା ଅନୁସାରେ। ୟାକୁ ପିଲେ ମୁଁ ପକାଉଛି 6.66, 6.626ଟାକୁ ମୁଁ ଲେଖୁଛି ପିଲେ 6.63 ଲେଖୁଛି। ମୋତେ ପିଲେ ଏନର୍ଜି ଅଛି 66.3 electron volt। କିନ୍ତୁ ପିଲେ ଏଠି ଦେଖ, ତମେ ଯେଉଁ ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିଛ, ଇଏ ପିଲେ ୟୁନିଟ୍ ଅଛି ଜୁଲ୍ ସେକେଣ୍ଡ। ତମେ ଏଚ୍ର ଭ୍ୟାଲ୍ୟୁ ଏସ୍ଆଇରେ ପୁଟ୍ କରୁଛ, ତେଣୁ ଯେଉଁ ଏନର୍ଜି ନେବ ତାକୁ ପିଲେ ଏସ୍ଆଇରେ କନଭର୍ଟ କରିବ। ତାମାନେ ଯେଉଁ ଇଲେକ୍ଟ୍ରନ୍ ଭୋଲ୍ଟ ଅଛି, 1 ଇଲେକ୍ଟ୍ରନ୍ ଭୋଲ୍ଟ ପିଲେ ହେଉଛି 1.6 in 10 to the power minus 19। ଏପରେ ଦେଖ, ଇଏ 6.63, ଇଏ 66.3 by 10। ତମ ଚଏସ୍ ଅନୁସାରେ ପିଲେ ତମେ ଏଚ୍ର ଭ୍ୟାଲ୍ୟୁ ନେବ। ଯଦି ଏଚ୍ ଭ୍ୟାଲ୍ୟୁ ଡାଟା ଦେଇନି, ତମେ 6.62 ଲେଖିପାର, 6.63 ଲେଖିପାର କି 6.66 ବି ଲେଖିପାର into 10 to the power minus 34। ୟାକୁ ପିଲେ ତମେ ସଲ୍ଭ କରିଦେଲେ 1.6 into 10 to the power minus 34ଟା ଉପରକୁ ଗଲେ ପ୍ଲସ୍ 34, ଇଏ ଜିରୋ 35, 35, ଇଏ ମାଇନସ୍ 19 ଅଛି, ତ ଇଏ ପିଲେ କେତେ ହେବ ନା ଇଏ ହେବ କେତେ? 16 ହର୍ଜ ହେବ। ବୁଝିହେଲା ପିଲେ? କେତେ ସହଜ ଦେଖ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 43କୁ ଯିବା। ସେ କହିଲା, if a light of wavelength 6000 angstrom is viewed as a continuous flow photon, what is the energy of each photon? ସେ କହୁଛି ଯେ ଗୋଟେ ଲାଇଟ୍ ଅଛି, if a light of wavelength, ଲାଇଟ୍ର ପିଲେ ୱେଭଲେନ୍ଥ ଦେଇଛି କେତେ? ଲାଇଟ୍ର ୱେଭଲେନ୍ଥ ପିଲେ ଦେଇଛି 6000 ଆଙ୍ଗଷ୍ଟ୍ରମ୍ର ୱେଭଲେନ୍ଥ ଦେଇଛି। କ୍ୱେଶ୍ଚିନ୍ ପଚାରିଛି ଯେ if a light of wavelength 6000 angstrom is viewed as a continuous flow photon, what is the energy? Simple କଥା ପିଲେ, ୱେଭଲେନ୍ଥ ଦେଇଛି, ଏନର୍ଜି ପଚାରିଛି, ଏତେ କଥା କ'ଣ? କହ ସାର୍, ଆମେ ଜାଣିଛୁ E equals to h nu, nu equal to c by lambda, ସେଟା ପୁଣି ହେଉଛି 12,400 by lambda, lambda must be angstrom, answer ବାହାରିବ ଇଲେକ୍ଟ୍ରନ୍ ଭୋଲ୍ଟରେ। ଏଟା ଆମେ ଜାଣିଛୁ, ଏଟା ଆମେ କରିଦେବୁ। 12,400, ଲାମ୍ଡା ବି ମୋର ଅଛି ପିଲା ଆଙ୍ଗଷ୍ଟ୍ରମ୍ରେ 6000, ଆନ୍ସର ଇଲେକ୍ଟ୍ରନ୍ ଭୋଲ୍ଟ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 124 ବାଇ 60, 60 ଦୁଗୁଣେ 120, ବୋଲା ପିଲେ ଚାରି 40, ଯାଉନି ଜିରୋ, ଏବେ 400 60 ସୁ 360, ତ ଆନ୍ସର ହେଲା 2.06 electron volt। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ଟା ପିଲେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମ ଘରେ ପିଲେ ଦେଖ, ଯେଉଁ ଏଲଇଡି ବଲ୍ ଲାଗିଛି, ଗୋଟେ ଏଲଇଡି ବଲ୍ର ପାୱାର ହେଉଛି 9 ୱାଟ୍। 9 ୱାଟ୍ର ପିଲେ ଯେଉଁ ଏଲଇଡି ବଲ୍ ଲାଗିଛି, ତମକୁ କ୍ୱେଶ୍ଚିନ୍ କୁହାଯିବ ଯେ ଯେଉଁ ଲାଇଟ୍ଟା ଅଛି, ଯେଉଁ ଏଲଇଡି ବଲ୍ଟା ଅଛି, ଏ ବଲ୍ରୁ କେତେଟା ଫୋଟନ୍ସ ବାହାରୁଛି? ଦେଖ ପିଲେ, ତମ ଟ୍ୟାଲେଣ୍ଟକୁ ନିଜେ ଭାବ। ତମେ ଏବେ ଗୋଟେ ବଲ୍ରୁ, ତମ ଘରେ ଯେକୌଣସି ବଲ୍ ଲାଗିଛି, ମୁଁ ଏଠି ପିଲେ ଏକ୍ଜାମ୍ପଲ୍ ତରଫରେ ମୁଁ ଗୋଟେ 25 ୱାଟ୍ର ବଲ୍ ନେବି, ଗୋଟେ ବଲ୍ ନେବି ଯାହାର ପାୱାର ହେଉଛି 25 ୱାଟ୍। ତମେ ଚାହେଁ ତମ ଘରେ ଯେଉଁ ବଲ୍ ଲାଗିଛି 9 ୱାଟ୍ ବି ନେଇପାରିବ। ତ ସେଇ ବଲ୍ଟା କେତେ ଫୋଟନ୍ସ ଏମିସନ୍ କଲା, କେତେ ଫୋଟନ୍ ଛାଡ଼ିଲା, ତାମାନେ ସେ କେତେ ଲାଇଟ୍ ଦେଉଛି, ଲାଇଟ୍ ଏମିସନ୍ କରୁଛି। ଲାଇଟ୍ର କ'ଣ ଅଛି? ଲାଇଟ୍ର ବା ସବୁଠୁ ଷ୍ଟ୍ରକ୍ଚରାଲ ଫଙ୍କସନାଲ ପାର୍ଟଟା ଫୋଟନ୍ସ।
ତାମାନେ ତୁମକୁ କ୍ୱେଶ୍ଚିନ୍ ପଚାରୁଛି, calculate the number of photons emitted per second of a 25 watt of source of light. ଯେ ଗୋଟେ ବଲ୍ବଟା ଅଛି ବା ଗୋଟେ ସୋର୍ସ ଅଫ୍ ଲାଇଟ୍ ଅଛି, ଯାହାକି 25 ୱାଟ୍ର, ତ ସିଏ ଏକ ସେକେଣ୍ଡରେ କେତେଟା ଫୋଟନ୍ସ ଛାଡ଼ିବ କାଲକୁଲେଟ୍ କର। ଦେଖ ତୁମ କେତେ ଟ୍ୟାଲେଣ୍ଟ, କେତେ ତୁମ ବ୍ରେନ୍ କେତେ, ତୁମେ ସେଇଟା ପିଲେ କାଲକୁଲେଟ୍ କରିବ। କ୍ୱେଶ୍ଚିନ୍ ପଚାରିଲା, find the number of photons emitted per second by a 25 watt source of a monochromatic light of a wavelength 6000 angstrom. ତା ମାନେ ପିଲେ ତମକୁ ଯେ ଗୋଟେ ବଲ୍ବଟା ଅଛି, ଯେଉଁ ବଲ୍ବଟାকে ପିଲେ ତାର ପାୱାର ଅଛି 25 ୱାଟ୍ର ପାୱାର ଅଛି, ଆଉ ସେ ଯେଉଁ ଲାଇଟ୍ ରାଡ଼ିଏଟ୍ କରୁଛି ତାର ପିଲେ ୱେଭଲେନ୍ଥ ଦେଇଦେଇଛି, ପାୱାର ପିଲେ ଦେଇଛି ତମକୁ କେତେ, ପି ପାୱାର ପିଲେ ଦେଇଛି 25 ୱାଟ୍, ୱେଭଲେନ୍ଥ ପିଲେ ଲାମ୍ଡା ଦେଇଛି, ପିଲେ ଲାମ୍ଡା ଦେଇଛି 6000 ଆଙ୍ଗଷ୍ଟ୍ରମ୍ ଦେଇଛି। ମୋତେ ପିଲେ ଏନର୍ଜି ପଚାରିଛି, ପିଲେ ଇ ପଚାରିଛି, ଆଚ୍ଛା ସରି ପିଲେ, ମୋତେ ପଚାରିଛି କ'ଣ? ମୋତେ ପିଲେ ନମ୍ବର ଅଫ୍ ଫୋଟନ୍ସ ପଚାରିଛି। ଫର୍ମୁଲା ମୁଁ କହିଲି, number of photons emitted per second, ଏକ ସେକେଣ୍ଡରେ କେତେଟା ଫୋଟନ୍ସ ବାହାରିବ ନା ଫର୍ମୁଲା ହେଲା ପି ବାଇ ଇ। କହିବ ସାର୍ ପାୱାର ତ ଦେଇଦେଇଛି 25 ୱାଟ୍, ଆମକୁ ତ ଏନର୍ଜି ଦେଇନି। ଏନର୍ଜି ବାହାର କରିବ। Energy formula E equals to h nu, E equals to h nu, nu equals to c by lambda. ଦେଖ ପିଲେ, ଏ ଯେଉଁ ପାୱାରଟା ତମେ 25 ୱାଟ୍ ପକେଇଲେ, ଏଟା ଏସ୍ଆଇ ୟୁନିଟ୍, ତମେ ତେଣୁ ଏସ୍ଆଇ ୟୁନିଟ୍ ପିଲେ ସଲ୍ଭ କରିବ। ଏଟା ପିଲେ ଏଚ୍ର ଭ୍ୟାଲୁଟା ଏସ୍ଆଇରେ ନେବ, କାହିଁକିନା ପିଲେ 6.626 10 -34, C ପିଲେ speed of light 10 power 8, ଇଏ ପିଲେ ଲାମ୍ଡା, ଲାମ୍ଡା ପିଲେ ହେଲା କେତେ? 6000 ଆଙ୍ଗଷ୍ଟ୍ରମ୍ ଦେଇଛି ପିଲେ। ଇଏ ଯେଉଁ ପିଲେ ଆଙ୍ଗଷ୍ଟ୍ରମ୍ ଦେଇଛି, ୟାକୁ ମିଟର କନଭର୍ଟ କଲେ ତ ପିଲେ -10 ମଲ୍ଟିପ୍ଲାଏ କରିବ, ବୁଝିଲା ପିଲେ? -10 ମଲ୍ଟିପ୍ଲାଏ କଲେ ଇଏ ପିଲେ ବାହାରି ଯିବ। ୟାକୁ ପିଲେ ସଲ୍ଭ କଲେ ଏଟା ବାହାରିବ 3.296 into 10 to the power -19 joule. ୟାକୁ ପିଲେ ଜୁଲ୍ରେ କନଭର୍ଟ କରିବାକୁ ପଡ଼ିବ, କାହିଁକି ନା ମୋତେ ଏସ୍ଆଇ ସିଷ୍ଟମରେ ପଚାରିଛି, କାହିଁକିନା ପାୱାରଟା ମୁଁ ଏସ୍ଆଇରେ ନେଇଛି। ତେଣୁ ଇଲେକ୍ଟ୍ରନ୍ ଭୋଲ୍ଟରେ କନଭର୍ଟ ନ କରି ମୁଁ ଏସ୍ଆଇ ସିଷ୍ଟମ ନେବି, 3.296 into 10 to the power -19. ପିଲେ ତୁମେ ଗୋଟେ କାମ କରିବ, ତମ କାମ ୟାକୁ ପିଲେ ସଲ୍ଭ କରିବ, ଆଉ ସଲ୍ଭ କରି ନିଜର ନାଁ ସହିତ ରୋଲ୍ ନମ୍ବର ଲେଖି ଯିଏ ଯେଉଁଠି ପଢ଼ୁଛୁ ନା କାହିଁକି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କହିବ ଯେ କାହାର କେତେ ଆନ୍ସର ବାହାରିଲା। ୟାକୁ ପିଲେ ତମ କାମ, ୟାକୁ ପିଲେ ତମେ ସଲ୍ଭ କରିବ, ନିଜେ ସଲ୍ଭ କରିବ। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 45କୁ ଯିବି, ମୋତେ କମେଣ୍ଟସ୍ ବକ୍ସରେ କହିବ। କ୍ୱେଶ୍ଚନ୍ 45 କହିଲା, an X-ray tubes produces a continuous spectrum of radiation with its short wavelength end at 0.45 angstrom. What is the maximum energy of a photon in the radiation? ସେ କହିଲା ପିଲେ, ଗୋଟେ ଏକ୍ସରେ ଟ୍ୟୁବଟା ଅଛି, ଯେଉଁ ଏକ୍ସରେ ଟ୍ୟୁବ୍ର ୱେଭଲେନ୍ଥ, ସର୍ଟ ୱେଭଲେନ୍ଥ ମାନେ ମିନିମମ୍ ୱେଭଲେନ୍ଥ, ୱେଭଲେନ୍ଥ ପିଲେ ମିନିମମ୍ ଅଛି। ତୁମ ପିଲେ ୱେଭଲେନ୍ଥ ଦେଇଛି 0.5 ଆଙ୍ଗଷ୍ଟ୍ରମ୍ ଦେଇଛି। କ୍ୱେଶ୍ଚିନ୍ ପିଲେ ପଚାରିଛି, ଏନର୍ଜି ପଚାରିଛି। ଏନର୍ଜିର ପିଲେ ପଚାରିଲା ମାକ୍ସିମମ୍ କେତେ ଏନର୍ଜି ହେବ। କାହିଁକି ସେ ପିଲେ ମାକ୍ସିମମ୍ ପଚାରିଲା? କାହିଁକି ନା ପିଲେ E equals to h nu, nu equal to c by lambda. ଯେହେତୁ ମୋର ଲାମ୍ଡାଟା ମିନିମମ୍ ହେଉଛି, ଲାମ୍ଡା ଯେହେତୁ ମିନିମମ୍, ଇଏ ମିନିମମ୍ ହେଲେ ଇନଭର୍ସ ଡିପେଣ୍ଡସ୍ କରୁଛି, ତ ଏନର୍ଜି ହେବ ମାକ୍ସିମମ୍। ୟାକୁ ତ ଏମିତି ମଧ୍ୟ ଲେଖିପାରିବ ଯେ 12,400 ବାଇ ଲାମ୍ଡାଟା ମଷ୍ଟ ବି ଇନ୍ ଆଙ୍ଗଷ୍ଟ୍ରମ୍ରେ ଥିବ, ଆଉ ସେଟା 0.45 ଆଙ୍ଗଷ୍ଟ୍ରମ୍। ୟାକୁ ପିଲେ ତୁମେ ସଲ୍ଭ କରିଦେଲେ ତୁମର ଆନ୍ସରଟା ବାହାରିଯିବ। ତୁମ କାମ ହେଉଛି ପିଲେ ତୁମେ ଆକୁ ସଲ୍ଭ କରିବ, ଖାଲି ପିଲେ ଜଷ୍ଟ ଡିଭାଇଡ଼ କରିବ। ଡିଭାଇଡ଼ କରି ପିଲେ ମୋତେ ତୁମେ ଆନ୍ସରରେ କମେଣ୍ଟ ବକ୍ସରେ କହିବ। ସରି ପିଲେ, ଏଇଟା ପିଲେ ଜିରୋ ପଏଣ୍ଟ, ଠିକ୍ ଅଛି, କମେଣ୍ଟ ବକ୍ସରେ ପିଲେ କହିବ ଏଟା ଆନ୍ସର ପିଲେ କେତେ ହେବ। ଠିକ୍ ଅଛି ପିଲେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 46କୁ ମୁଁ ଯାଉଛି। କ୍ୱେଶ୍ଚିନ୍ ନମ୍ବର 46 କହିଲା, the work function of the surface of aluminium is 4.2 electron volt. ଗୋଟେ ଆଲୁମିନିୟମ ମେଟାଲର ୱାର୍କ ଫଙ୍କସନ୍ ଦେଇଦେଇଛି 4.2 ଇଲେକ୍ଟ୍ରନ୍ ଭୋଲ୍ଟ। ଆମକୁ ୱାର୍କ ଫଙ୍କସନ୍ ଦେଇଦେଇଛି ପିଲେ, ୱାର୍କ ଫଙ୍କସନ୍ ଦେଇଦେଇଛି ଆଲୁମିନିୟମର, ମାନେ ଡବ୍ଲ୍ୟୁ not ପିଲେ, ଡବ୍ଲ୍ୟୁ not ଦେଇଦେଇଛି ପିଲେ, ୱାର୍କ ଫଙ୍କସନ୍ ଦେଇଦେଇଛି। Question number 46, work function ଦେଇଦେଇଛି କେତେ ନା 4.2 electron volt. Question ପଚାରିଲା, what will be the wavelength of that incident light for which stopping potential will be zero? Question ପଚାରିଲା, what will be the wavelength of light? ପିଲେ ତୁମକୁ ୱେଭଲେନ୍ଥ ପଚାରିଲା, କହିଲା କୋଉ ୱେଭଲେନ୍ଥରେ ଷ୍ଟପିଂ ପୋଟେନ୍ସିଆଲଟା, କୋଉ ୱେଭଲେନ୍ଥରେ ଷ୍ଟପିଂ ପୋଟେନ୍ସିଆଲଟା ଜିରୋ ହେଇଯିବ।
ମାନେ ପିଲେ, ମୋତେ ଗୋଟେ କଥା କୁହ, ଆମକୁ ୱାର୍କ ଫଙ୍କସନ୍ ଦେଇଛି, ୱେଭଲେନ୍ଥ ପଚାରିଛି, ଆମେ ଫର୍ମୁଲା ଜାଣିଛନ୍ତି ୱେବ୍। ଆଚ୍ଛା ପିଲେ, ଯେତେବେଳେ ଷ୍ଟପିଂ ପୋଟେନ୍ସିଆଲ ଆସିବ, ସେଇଟା ଆଉ ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରିବ ନାହିଁ। ଆଉ ସେଇଟାକୁ ପିଲେ, ଯେଉଁ ମିନିମମ୍ ଫ୍ରିକ୍ୱେନ୍ସିରେ ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରେ ନାହିଁ, ତାକୁ ପିଲେ କୁହାଯାଏ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ଆଉ ଯେଉଁ ୱେଭଲେନ୍ଥରେ ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରେ ନାହିଁ, ତାକୁ କୁହାଯାଏ ଥ୍ରେସୋଲ୍ଡ ୱେଭଲେନ୍ଥ। ତେଣୁ ଆମେ ୱାର୍କ ଫଙ୍କସନ୍ର ଯେଉଁ ଫର୍ମୁଲା ଅଛି ଓମେଗା not, omega ନଟ୍ର ପିଲେ ଫର୍ମୁଲା କ'ଣ ନା ଓମେଗା ନଟ୍ର ଫର୍ମୁଲା ହେଲା ଏଚ୍ ନ୍ୟୁ not. ଆଉ ନ୍ୟୁ not ଜାଗାରେ ମୁଁ ସିମ୍ପଲି ପୁଟ୍ କରି ପିଲେ hc by lambda zero। ଏଟା ଫର୍ମୁଲା ଲେଖିଦେଇଛି ମୁଁ। ମୋତେ କ୍ୱେଶ୍ଚିନ୍ ପଚାରିଲା ଯେ କେଉଁ ୱେଭଲେନ୍ଥରେ ଷ୍ଟପିଂ ପୋଟେନ୍ସିଆଲ ଜିରୋ ହେବ। ତା ମାନେ ମୋତେ ପିଲେ ଥ୍ରେସୋଲ୍ଡ ୱେଭଲେନ୍ଥ ପଚାରିଛି, ଲାମ୍ଡା not ପଚାରିଛି। କହିବ, sir, omega naught equals to hc by lambda naught। ତ ଲାମ୍ଡା not equals to କ'ଣ ହେବ? hc by omega naught। ତାହେଲେ ପିଲେ, ଏଚ୍ଟା କେତେ? ଏଚ୍ଟା ସାର୍ 6.62 10 to minus 34। ସିଟା sir speed of light, 3 into 10 8 meter per second। Omega naught କିନ୍ତୁ ସାର୍ ଅଛି 4.2ରେ। ୟାକୁ ପିଲେ 4.2ରେ ଅଛି। ତମକୁ ପିଲେ ମୁଁ ଚାହିଁଲେ ଆଉ ଗୋଟେ ଆଇଡ଼ିଆ ଦେଇପାରିବି, ଯେଉଁ ଆଇଡ଼ିଆରେ ପିଲେ ତମେ ସଲ୍ଭ କରିପାରିବ। ଏମିତିରେ ପିଲେ ଲେଙ୍ଗଦି ହେଉଛି, ତମେ ସଲ୍ଭ କରିପାରିବ। ଆଉ ଗୋଟେ ଆଇଡ଼ିଆ ପିଲେ ମୁଁ ଦେଉଛି। ଏଇଟା ଉପରେ ତମେ ଲେଖିପାରିବ ଯେ ଏନର୍ଜି, ଏଇଟା ଗୋଟେ ଏନର୍ଜି ପିଲେ, 12,400 ବାଏ ଲାମ୍ଡା। ଏଇଟା ପିଲେ ଇଲେକ୍ଟ୍ରନ୍ ଭୋଲ୍ଟରେ, ଲାମ୍ଡା ମଷ୍ଟ ବି ଆଙ୍ଗଷ୍ଟ୍ରମ୍। ତା ମାନେ ପିଲେ, ୱାର୍କ ଫଙ୍କସନ୍ ତୁମକୁ ଦେଇଛି 4.2। ୱାର୍କ ଫଙ୍କସନ୍ ଜାଗାରେ ପକେଇଲେ 4.2 electron volt, ଇଏ 12,400, 12,400 ବାଇ ଲାମ୍ଡା not. ଆମକୁ ପିଲେ ଲାମ୍ଡା not କାଢ଼ିବାର ଅଛି। ତ ଲାମ୍ଡା not equals to ଇଏ ହେଲା 12,400 ବାଇ 4.2। ଯାହାଟା ବାହାରିବ ପିଲେ, ସେତିକି ହେଲା ଆଙ୍ଗଷ୍ଟ୍ରମ୍। ଏବେ ତୁମ ଇଜି ମେଥଡ଼ ପିଲେ ମୁଁ କରିଦେଉଛି। ଓମେଗା ହେଲା 12,400 ବାଇ ଲାମ୍ଡା, ଓମେଗା ଯାହା ସେଇଆ। ତ ଲାମ୍ଡା କେତେ ବାହାରିବ ନା 12,400 ବାଇ ଓମେଗା। ୟାକୁ ପିଲେ ପୁଟ୍ କରିବ, ଯାହା ହେଲା ପିଲେ ଆନ୍ସାର, ଆଉ ଆନ୍ସାରଟା କମେଣ୍ଟ ବକ୍ସରେ ମୋତେ କହିବ। ଠିକ୍ ଅଛି ପିଲେ? ଏବଂ ପିଲେ, କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। କ୍ୱେଶ୍ଚିନ୍ ନମ୍ବର 47କୁ ଯିବା। ତମେ ଚାହିଁଲେ ଆନ୍ସର ଦେଖିଦିଅ। ଯଦି କିଛି ପିଲେ ଡାଉଟ୍ସ ଥାଏ, ନିହାତି କମେଣ୍ଟସ୍ ବକ୍ସରେ କହିବ। ଏବେ ପିଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲେ, କ୍ୱେଶ୍ଚିନ୍ ନମ୍ବର ପିଲେ 47କୁ ଯିବା। 47 କହିଲା, will photoelectrons be emitted by a copper surface of work function 4.4 electron volt when illuminated by a light 4000 to 8000 angstrom? Question ପଚାରିଲା ଯେ ଗୋଟେ କପର ସର୍ଫେସ୍ ଅଛି, ଗୋଟେ କପର ସର୍ଫେସ୍ ଅଛି, ଯେଉଁ କପରର ୱାର୍କ ଫଙ୍କସନ୍ ତୁମକୁ ଦେଇଦେଇଛି 4.4 ଇଲେକ୍ଟ୍ରନ୍ ଭୋଲ୍ଟ। କହିଲା ୱାର୍କ ଫଙ୍କସନ୍ ଦେଇଦେଇଛି 4.4 ଇଲେକ୍ଟ୍ରନ୍ ଭୋଲ୍ଟ, ତା ମାନେ ମିନିମମ୍ ଏତିକି ଏନର୍ଜି ଆପ୍ଲାଏ କଲେ ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରିବ। Will photoelectrons be emitted by a copper surface of work function 4.4 electron volt when illuminated by visible light? Visible light ର ପିଲେ wavelength ଦେଇଛି 4000 to 8000 angstrom। କହିଲା ଯଦି ଗୋଟେ କପର ଲେଟେ, ଗୋଟେ କପର ସର୍ଫେସଟେ ଏତିକି ୱେଭଲେନ୍ଥ ରାଡ଼ିଏଟ୍ କରେ, ଇଲୁମିନେଟ୍ କରେ, ଯଦି ଏତିକି ୱେଭଲେନ୍ଥ ଇଲୁମିନେଟ୍ କରୁଛି, କ'ଣ ସେଇଥିରୁ ଫଟୋ ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରିବ କି? ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରିବ କି? ଗୋଟେ ଆଉ ଥରେ ପିଲେ ବୁଝ, ଲାଇଟ୍ଟା ଏତିକି ଇଲୁମିନେଟ୍ର ୱେଭଲେନ୍ଥ ଇଲୁମିନେଟ୍ କରୁଛି, ରାଡ଼ିଏଟ୍ କରୁଛି। କୋଶ୍ଚିନ୍ ପଚାରିଲା, ଯଦି ସେ କପରର ୱାର୍କ ଫଙ୍କସନ୍ଟା 4.4 ହୁଏ, ତାହେଲେ ସେଇଥିରୁ କ'ଣ ଫଟୋ ଇଲେକ୍ଟ୍ରନ୍ସ ବାହାରି ପାରିବ କି? କହିବ ସାର୍, ପ୍ରଥମେ ଆପଣଙ୍କୁ ବା ପ୍ରଥମେ ଆମକୁ ଥ୍ରେସୋଲ୍ଡ ୱେଭଲେନ୍ଥ ବାହାର କରିବାକୁ ପଡ଼ିବ ଯେ ଏଇ ଥ୍ରେସୋଲ୍ଡ ୱେଭଲେନ୍ଥଟା କେତେ, ଏଇ ମିନିମମ୍ କେତେ ୱେଭଲେନ୍ଥ ହେଲେ ରାଡ଼ିଏସନ୍ ହେବ। ଯଦି ଏଇ ଥ୍ରେସୋଲ୍ଡ ୱେଭଲେନ୍ଥଟା ଏଇ ରିଜନ୍ ଭିତରେ ଲାଇ କରେ, ଯଦି ଏଇ ଲାମ୍ଡା ନଟ୍ଟା ମୁଁ ଯାହା ବାହାର କରିବି, ଯଦି ଏ ଥ୍ରେସୋଲ୍ଡ ୱେଭଲେନ୍ଥଟା ଏଇ ଭିତରେ ବିଲଙ୍ଗସ୍ କରିବ, ଦେନ୍ ଫଟୋ ଇଲେକ୍ଟ୍ରନ୍ସଟି ଏମିସନ୍ ହେଇପାରିବ, ନହେଲେ ହେଇପାରିବ ନାହିଁ। ତେଣୁ ପ୍ରଥମେ ମୁଁ ଲାମ୍ଡା ନଟ୍ଟି ବାହାର କରିବି। ପିଲେ, ଫର୍ମୁଲା ତୁମେ ଜାଣିଛ, omega naught equals to hc by lambda naught, ବା କହିପାର 12,400 ବାଇ ଲାମ୍ଡା not. ତାପରେ ଲାମ୍ଡା not କେତେ ହେବ ନା 12,400 ବାଇ ଓମେଗା not. ତ 12,400 ବାଇ ଓମେଗା ନଟ୍ଟା ପିଲେ କେତେ? ଓମେଗା not ହେଲା 4.4। ୟାକୁ ପିଲେ ତୁମେ ସଲ୍ଭ କରିବ, ୟାକୁ ସଲ୍ଭ କରିବ, ଆନ୍ସର ୱେଭଲେନ୍ଥ ବାହାରିବ। ଏଇଟା ପିଲେ ସଲ୍ଭ କଲେ ମୋର ବାହାରିଲା କେତେ ନା 2818 2818 ଆଙ୍ଗଷ୍ଟ୍ରମ୍। ତାହେଲେ ଦେଖିଲ ପିଲେ, ଏ 2818 ଆଙ୍ଗଷ୍ଟ୍ରମ୍ଟା ଏଇ ଭିତରେ ଲାଇ କରୁଛି କି? ଲାଇ କରୁନି। ଯେହେତୁ ଏଇ ୱେଭଲେନ୍ଥଟା ଏ ଭିତରେ ଲାଇ କରୁନି, ତାମାନେ ଇଏ ଏମିସନ୍ କରିପାରିବ ନାହିଁ। ତାମାନେ ଏଥିରୁ ଫଟୋ ଇଲେକ୍ଟ୍ରନ୍ସଟା ଏମିସନ୍ ହେଇପାରିବ ନାହିଁ। ସେ କହୁଛି ମିନିମମ୍ ଏତିକି ହେବା ଦରକାର। ତ copper will not be emit photo electrons. ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର ପିଲେ 48କୁ ଯିବା। 48 ସେ କହିଲା, a monochromatic source emitting light of wavelength 600 nanometer. ଗୋଟେ ପିଲେ ୱେଭଲେନ୍ଥ ସେ କହିଲା ପିଲେ 600 ନାନୋମିଟର ତାର ଅଛି। ଆଉ ଗୋଟେ କଥା ପିଲେ ମୁଁ କହିଦେଉଛି, 1 ନାନୋମିଟର ହେଲା 10 ଆଙ୍ଗଷ୍ଟ୍ରମ୍। ତେଣୁ 600 ନାନୋମିଟରଟା ହେଲା ତମ ପିଲେ 6000 ଆଙ୍ଗଷ୍ଟ୍ରମ୍। 1 ନାନୋମିଟର 10 ଆଙ୍ଗଷ୍ଟ୍ରମ୍, ତ 600 ନାନୋମିଟର 6000 ଆଙ୍ଗଷ୍ଟ୍ରମ୍। କହିଲା, monochromatic source emitting light of wavelength 600 nanometer has a power output of 66 watt. 66 watt ର power output ତାର ଅଛି। Calculate the number of photons emitted by this source in 2 minutes. ସେ କହିଲା 2 ମିନିଟ୍ରେ କେତେ ଫୋଟନ୍ସ ଏମିସନ୍ କରିବ? କହିବ, ସାର୍, ଆପଣ ତ ଆମକୁ 2 ମିନିଟ୍ରେ ପଢ଼େଇ ନାହାନ୍ତି, ଆପଣ ଆମକୁ ସେକେଣ୍ଡରେ ପଢ଼ିଛନ୍ତି। Number of photons emitted per ସେକେଣ୍ଡର ଫର୍ମୁଲା ହେଉଛି n equals to power P by E. ଦେଖ ପିଲେ, ତୁମେ ପ୍ରଥମେ ସେକେଣ୍ଡକୁ ବାହାର କରିବ। ସେ ପଚାର 2 ମିନିଟ୍ରେ କେତେ? ମନେକର ପିଲେ ସେକେଣ୍ଡରେ ବାହାରୁଛି, ଏନ୍ ନମ୍ବର ବାହାରୁଛି। 2 ମିନିଟ୍ରେ କେତେ ବାହାରିବ? 2 ମିନିଟ୍ରେ 120 ସେକେଣ୍ଡ। ଏକ ସେକେଣ୍ଡରେ ଏନ୍ ନମ୍ବର, 2 ମିନିଟ୍ ମାନେ 120 ସେକେଣ୍ଡରେ 120 ଇଣ୍ଟୁ ଏନ୍ ବାହାରିବ। ତାହେଲେ ୟାକୁ ସଲ୍ଭ କଲେ ଇଏ ପିଲେ 66। ଏନର୍ଜିଟା ପ୍ରଥମେ ବାହାର କରିବି। ଏନର୍ଜି ଫର୍ମୁଲା ହେଉଛି E equals to 12,400 by lambda, must be angstrom. ତା ଲାମ୍ଡା ପିଲେ କେତେ ଅଛି? 6000। ୟାକୁ ପିଲେ ସଲ୍ଭ କରୁଛି, 2.06 electron volt। କିନ୍ତୁ ପିଲେ ମୋତେ ଏସ୍ଆଇ ଦରକାର, ତ 2.06 ଇଣ୍ଟୁ ପିଲେ 1.6 into 10 to the power minus 19 joule. ୟାକୁ ଜୁଲ୍କୁ କନଭର୍ଟ କରୁଛି। ୟାକୁ ପିଲେ ଜୁଲ୍କୁ କନଭର୍ଟ କଲେ ଆନ୍ସର ବାହାରିବ 3.3 into 10 to the power minus 19 joule. ଏବେ ପିଲେ ୟାକୁ ସଲ୍ଭ କରିଦେବ, ତାମାନେ 3.3 into 10 to the power minus 19 joule. ଏଇଟା ପିଲେ ୟାକୁ ସଲ୍ଭ କରିବ, ତମ କାମ ପିଲେ ସଲ୍ଭ କରିବ। ଇଏ 66 33, 33 ଦୁଗୁଣେ 66। ଏଟା କିନ୍ତୁ ପଏଣ୍ଟ ଅଛି, ତେଣୁ ଏଟା ପିଲେ କେତେ ହେବ? ଏଟା ହେବ 2 into 10 to the power 33 ଦୁଗୁଣା କରୁଛି ପିଲେ, ୟାକୁ 33 ବାଇ 10 66, ଇଏ 20, ଇଏ ମାଇନସ୍, ତ 2 into 10 to the power 20 ବାହାରିବ। ଏକ ସେକେଣ୍ଡରେ 20, 2 ମିନିଟ୍ରେ କେତେ? ଏଟା ପିଲେ ସଲ୍ଭ କରିବ। 2 ମିନିଟ୍ ମାନେ 120 into 2 into 10 to power 20। ୟାକୁ ପିଲେ ସଲ୍ଭ କରି ଆନ୍ସର ପିଲେ କମେଣ୍ଟସ୍ ବକ୍ସରେ କମେଣ୍ଟ କରି ଲେଖିବ। ଠିକ୍ ଅଛି ପିଲେ? ତ ଠିକ୍ ଅଛି, ନହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ପିଲେ ଲେକ୍ଚର ଟୁ ଏବେ ଡେଲି ଆଉ 15-20 ମିନିଟ୍ ଭିଡ଼ିଓ ନାହିଁ, ଏବେ ଲେନ୍ଦି ଭିଡ଼ିଓ ହେବ। ଯାହା ଇଚ୍ଛା ଅଛି ପାଠ ପଢ଼, ନହେଲେ ତୁମେ ଖାଲି ଥିଓରି ପଢ଼, ପ୍ରୋବ୍ଲେମ୍ ନ କଲେ ଚଳିବ। ବୁଝିହେଲା? ଯଦି ତୁମ ଜୀବନକୁ ମାଟି କରିବା ପାଇଁ ଚାହୁଁଛ, ପ୍ରୋବ୍ଲେମ୍ କ୍ଲାସ୍ ନ କଲେ ଚଳିବ, ଖାଲି ଥିଓରି ପଢ଼ିବ, ଜୀବନ ମାଟି କିନ୍ତୁ ହେଇଯିବ। ମୁଁ ଆଗୁଆ କହିଦେଉଛି ପିଲେ। ତେଣୁ ଭିଡ଼ିଓକୁ ଭଲସେ ଦେଖିବ, କମେଣ୍ଟସ୍ ବକ୍ସରେ କମେଣ୍ଟ କରି ଆନ୍ସର୍ ଦେବ। ମୁଁ ଚେକ୍ କରୁଛି କ'ଣ ଆନ୍ସର୍ ଦେଉଛ କି ନାହିଁ। ଆନ୍ସର୍ ଯଦି ନ ଦେବ, ନିଜ ଜୀବନ, ନିଜ କ୍ୟାରିୟର ନିଜ ହାତରେ ଅଛି ପିଲେ। ଠିକ୍ ଅଛି, thank you.